ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ମନ୍ଦିର ପ୍ରାଙ୍ଗଣରେ ଶରତ କାଳୀନ ରାସ ଉତ୍ସବ ପାଳିତ ହୋଇଯାଇଛି। ସନ୍ଧ୍ୟା ଆଳତୀ ପରେ ଘଣ୍ଟ, କାହାଳି ଏବଂ ଚାମର ସେବା କରାଯାଇ ଶ୍ରୀ ମଦନ ମୋହନଙ୍କୁ ରାସ ବେଦୀକୁ ଅଣାଯାଇଥିଲା। ଏହାପରେ ମଙ୍ଗଳାର୍ପଣ ପୂଜା ଏବଂ କଦଳୀ ଉଖୁଡ଼ା ମିଠା ଭୋଗ ଲାଗି କରାଯାଇଥିଲା। ଆସନ୍ତାକାଲିଠାରୁ ରାତ୍ର ଧୂପ ପରେ ଠାକୁରଙ୍କୁ ରାସ ବେଦୀକୁ ଅଣାଯିବ ଏବଂ ପୂଜାର୍ଚ୍ଚନା କରାଯିବ। ଏହି ଶରତକାଳୀନ ରାସ ଉତ୍ସବ 5 ଦିନବ୍ୟାପୀ ମନ୍ଦିର ପ୍ରାଙ୍ଗଣରେ ପାଳନ କରାଯିବ। ପୂଜକ ଶିବଚ୍ଛ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ସେବକ ଟିକନ ବେହେରା ଏବଂ ମନ୍ଦିର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ଶରତକାଳୀନ ରାସ ଉତ୍ସବ ପାଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।